ବନ୍ଧୁଗଣ, ଆଜିର ଏହି ଭିଡ଼ିଓରେ ଆମେ ଜାଣିବା ତୁଳା ରାଶିର ବ୍ୟକ୍ତିବିଶେଷମାନଙ୍କ ପାଇଁ ଏହି ଜୁଲାଇ ମାସ 2020 କିପରି ସାବ୍ୟସ୍ତ ହେବ। ତୁଳା ରାଶିର ବ୍ୟକ୍ତିବିଶେଷମାନଙ୍କର କର୍ମବୃତ୍ତି, ବ୍ୟବସାୟ, ଆର୍ଥିକ ଦିଗ, ପାରିବାରିକ, ଦାମ୍ପତ୍ୟ ଜୀବନ ଏବଂ ଆପଣଙ୍କର ସ୍ୱାସ୍ଥ୍ୟ, ଶିକ୍ଷା, ପ୍ରେମ, ସନ୍ତାନ ଏହିସବୁ ସମ୍ପର୍କରେ ଆଜି ଆମେ ଜାଣିବା। ଗ୍ରହମାନଙ୍କର ଗୋଚର ଆପଣଙ୍କୁ କେଉଁ ଶୁଭଫଳ ଦେଇକରି ଯିବ, କିନ୍ତୁ କିଛି ଗ୍ରହ ଆପଣଙ୍କ ଠାରୁ କିଛି ଛଡ଼େଇ ନେଇପାରେ ମଧ୍ୟ। ଭିଡ଼ିଓଟିର ଶେଷରେ କିଛି ପ୍ରତିକାର ମଧ୍ୟ ଜାଣିବା, ସେଥିପାଇଁ ଭିଡ଼ିଓକୁ ମନ ଦେଇ ଶେଷ ପର୍ଯ୍ୟନ୍ତ ନିଶ୍ଚୟ ଦେଖନ୍ତୁ। ତାହା ପୂର୍ବରୁ ଏହି ଭିଡ଼ିଓକୁ ଗୋଟେ ଲାଇକ୍ କରନ୍ତୁ ଏବଂ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଆସୁଥିବା ବେଲ୍ର ଆଇକନ୍କୁ ମଧ୍ୟ ପ୍ରେସ୍ କରନ୍ତୁ। ଏହି ମାସରେ ଆପଣଙ୍କର ଷଷ୍ଠରେ ମଙ୍ଗଳ ଆପଣଙ୍କର କାର୍ଯ୍ୟକୁଶଳତାକୁ ବୃଦ୍ଧି କରିବ। କାର୍ଯ୍ୟକ୍ଷେତ୍ରରେ ଆପଣଙ୍କର ଦକ୍ଷତା ବୃଦ୍ଧି ପାଇବ। ବରିଷ୍ଠ ଅଧିକାରୀମାନେ, ଆପଣଙ୍କର ସହକର୍ମୀମାନେ ଆପଣଙ୍କୁ ନିଶ୍ଚିତ ଭାବରେ ସହଯୋଗ କରିବେ। ଯେଉଁମାନେ ଚାକିରି କ୍ଷେତ୍ରରେ ଅଛନ୍ତି, ଚାକିରି କ୍ଷେତ୍ରରେ ଆପଣଙ୍କର ପଦୋନ୍ନତିର ଯୋଗ ମଧ୍ୟ ରହିଛି। ଏହି ଜୁଲାଇ ମାସରେ ଯେଉଁମାନେ ବ୍ୟବସାୟ କରୁଛନ୍ତି, ସେମାନେ ନିଶ୍ଚିତ ଭାବରେ ଲାଭାନ୍ୱିତ ହେବେ। ଶିକ୍ଷା କ୍ଷେତ୍ର କଥା ଯଦି ଦେଖିବା, ତାହେଲେ ଛାତ୍ରଛାତ୍ରୀମାନଙ୍କର ଶିକ୍ଷା କ୍ଷେତ୍ରରେ ନିଶ୍ଚିତ ଭାବରେ ଭଲ ନୂଆ ପାଠ ପଢ଼ିବା ପାଇଁ ଭଲ ଅବସର ନିଶ୍ଚିତ ପ୍ରାପ୍ତ ହେବ ବା ଭଲ ଯୋଗ ଆସିବ। ଆପଣ ଶିକ୍ଷା କ୍ଷେତ୍ରରେ ଯଥେଷ୍ଟ ଉନ୍ନତି କରିବେ। ଆପଣଙ୍କର ମଙ୍ଗଳ ଷଷ୍ଠରେ ରହୁଥିବାରୁ ଯେଉଁମାନେ ଚାକିରି କିମ୍ବା କର୍ମବୃତ୍ତି ଅନ୍ୱେଷଣରେ ରହିଛନ୍ତି, ଏହି ମାସରେ ନିଶ୍ଚିତ ଭାବରେ ନୂତନ କର୍ମସଂସ୍ଥାନ ମିଳିବାର ସୁଯୋଗ ଆସିବ। ଏବଂ ପାରିବାରିକ ଜୀବନ କଥା ଯଦି ଦେଖିବା, ତାହେଲେ ପରିବାରରେ ଆପଣ ତାଳମେଳ ରକ୍ଷା କରନ୍ତୁ। ପରିବାରରେ ଆପଣ ବୁଝାମଣା ରକ୍ଷା କରନ୍ତୁ। ବୁଝାମଣାର ଅଭାବ ଆପଣଙ୍କର ପାରିବାରିକ ଅଶାନ୍ତିର କାରଣ ହୋଇପାରେ। ଆପଣଙ୍କର ପିତାମାତାଙ୍କର ସ୍ୱାସ୍ଥ୍ୟଗତ ସମସ୍ୟା ଆପଣଙ୍କୁ ଚିନ୍ତିତ କରିପାରେ। କୁଟୁମ୍ବରେ ଆପଣଙ୍କର ବାଦ ବିବାଦ ଦେଖାଯାଇପାରେ। ଯଦି ଆପଣ ମାଲିମକଦ୍ଦମାରେ ସମ୍ପୃକ୍ତ ଅଛନ୍ତି, ତାହେଲେ ନିଶ୍ଚିତ ଭାବରେ ଆପଣଙ୍କର ମାଲିମକଦ୍ଦମା ବା ବିବାଦ କ୍ଷେତ୍ରରେ ଆପଣ ବିଜୟୀ ହୋଇପାରିବେ। ଆପଣଙ୍କର ଯଦି ଦାମ୍ପତ୍ୟ ଜୀବନ କଥା ଦେଖିବା, ତାହେଲେ ଆପଣଙ୍କର ଜୀବନସାଥୀଙ୍କର ସହଯୋଗ ଏବଂ ତାଙ୍କର ସମର୍ଥନ ବା ତାଙ୍କର ପ୍ରେରଣା ନିଶ୍ଚିତ ଭାବରେ ପ୍ରାପ୍ତ ହେବ, ଆପଣଙ୍କୁ ଆଗକୁ ବଢ଼ିବାରେ ସହାୟକ ହେବ। ସନ୍ତାନମାନଙ୍କ କଥା ଯଦି ଦେଖିବା, ଯେଉଁମାନେ ନିଃସନ୍ତାନ ଦମ୍ପତି ରହିଛନ୍ତି, ଚଳିତ ମାସରେ ସନ୍ତାନ ସୁଖ ମିଳିବାର ସମ୍ଭାବନା ଅଛି। ତା ଛଡ଼ା ଯେଉଁମାନେ ସନ୍ତାନ ସନ୍ତତି ଅଛନ୍ତି, ସେମାନେ ମଧ୍ୟ ନିଶ୍ଚିତ ଭାବରେ ସେମାନଙ୍କର ପିଲାମାନଙ୍କର ପାଠପଢ଼ା ବା ଅଗ୍ରଗତି ଦେଖି ନିଶ୍ଚିତ ଭାବରେ ତୁଳାରାଶିର ବ୍ୟକ୍ତିବିଶେଷମାନେ ସନ୍ତାନମାନଙ୍କ ପାଇଁ ସୁଖ ପାଇପାରିବେ। ଆର୍ଥିକ କଥା ଯଦି ଦେଖିବା, ତାହେଲେ କିଛି ନୂଆ ନୂଆ ଯୋଜନା ବା ପଦକ୍ଷେପ ଆପଣ ନେଇପାରନ୍ତି। ବ୍ୟବସାୟ କ୍ଷେତ୍ରରେ, କର୍ମବୃତ୍ତି କ୍ଷେତ୍ରରେ ନୂଆ ନୂଆ ପଦକ୍ଷେପ ନେଇକରି ଆପଣ ଅଧିକରୁ ଅଧିକ ଧନ ଉପାର୍ଜନ କରିବା ପାଇଁ ଏହି ମାସରେ ସମର୍ଥ ହୋଇପାରିବେ। ଆପଣ ମିତ୍ର ବନ୍ଧୁମାନଙ୍କର ସହଯୋଗ ମଧ୍ୟ ପାଇପାରିବେ। ଆର୍ଥିକ ଏବଂ ବ୍ୟବସାୟ କ୍ଷେତ୍ରରେ ନିଶ୍ଚିନ୍ତ ଆପଣଙ୍କର ଲାଭ ତ ହେବ। ଆଉ ସବୁଠାରୁ ବଡ଼ ମହତ୍ତ୍ୱପୂର୍ଣ୍ଣ ବା ଗୁରୁତ୍ୱପୂର୍ଣ୍ଣ କଥାଟି ହେଉଛି ଆପଣଙ୍କର ସ୍ୱାସ୍ଥ୍ୟ। ସ୍ୱାସ୍ଥ୍ୟ କଥା ଯଦି ଦେଖିବା, ରାହୁ, ସୂର୍ଯ୍ୟ, ବୁଧ ଆପଣଙ୍କର ନବମ ଭାଗରେ ଅବସ୍ଥାନ କରିବେ। ଷଷ୍ଠରେ ମଙ୍ଗଳଙ୍କର ଦୃଷ୍ଟି ରହୁଛି, ତ ଆପଣଙ୍କର କାନ, ଗଳା, ଆଣ୍ଠୁଗଣ୍ଠି, ମାନସିକ ଚିଡ଼ଚିଡ଼ାପଣ, ଯାନବାହନ ପ୍ରତି ଆପଣ ଟିକେ ସତର୍କତାର ସହିତ ଚଳିବାକୁ ପଡ଼ିବ। ପ୍ରେମ ଜୀବନ କଥା ଯଦି ଦେଖିବା, ଆପଣଙ୍କର ପ୍ରେମ ଜୀବନ ଅତ୍ୟନ୍ତ ଶୁଭପ୍ରଦ ରହିବ। ଆପଣଙ୍କୁ ଆପଣଙ୍କର ଜୀବନସାଥୀଙ୍କର ସହଯୋଗ ପ୍ରାପ୍ତ ହେବ। ପ୍ରେମ ଜୀବନରେ ମଧୁର ସମ୍ପର୍କ ସ୍ଥାପନ ହେବ, କିନ୍ତୁ ଉଭୟ ଉଭୟଙ୍କ ମଧ୍ୟରେ ସୁସମ୍ପର୍କ ରଖିବାକୁ ଚେଷ୍ଟା କରନ୍ତୁ। ତେବେ ବନ୍ଧୁଗଣ, ଏବେ ଆସନ୍ତୁ ଜାଣିବା କିଛି ଜ୍ୟୋତିଷ ପ୍ରତିକାର ବିଷୟରେ। ଆପଣ ଚଳିତ ମାସରେ ସୂର୍ଯ୍ୟଙ୍କୁ ପ୍ରତ୍ୟେକ ରବିବାର ଦିନ ମିଠା ଜଳ ଅର୍ପଣ କରନ୍ତୁ ଏବଂ ଆପଣ ସୂର୍ଯ୍ୟଙ୍କୁ ନମସ୍କାର କରନ୍ତୁ।
ଏବଂ ପ୍ରତ୍ୟେକ ଦିନ ଯଦି ଆପଣ ସୂର୍ଯ୍ୟ ନମସ୍କାର କରନ୍ତି, ନିଶ୍ଚିତ ଭାବରେ ଆପଣଙ୍କୁ ଶୁଭଫଳ ପ୍ରାପ୍ତି ହେବ। ଏବଂ ପ୍ରତ୍ୟେକ ଶୁକ୍ରବାର ଦିନ ଅଳ୍ପ କଞ୍ଚା କ୍ଷୀର ଆପଣ ପଶ୍ଚିମ ମୁହାଁ ହୋଇ ମାଟି ବା ଭୂମି ଉପରେ ଟିକେ କଞ୍ଚା କ୍ଷୀର ଢାଳି ଦିଅନ୍ତୁ ଏବଂ ଭଗବାନ ବିଷ୍ଣୁଙ୍କୁ ଆରାଧନା କରନ୍ତୁ। ଏବଂ ରାହୁ ଏବଂ କେତୁଙ୍କ ଉପାୟ ପାଇଁ ଆପଣ କଳା କୁକୁରକୁ ଖାଇବାକୁ ଦିଅନ୍ତୁ ଏବଂ ପକ୍ଷୀମାନଙ୍କୁ ବାଜରା କିମ୍ବା କୌଣସି ଶସ୍ୟ ଖାଇବାକୁ ଦିଅନ୍ତୁ। ଏହି ପ୍ରତିକାର ଗୁଡ଼ିକ କରିବା ଦ୍ୱାରା ଆପଣ ଏହି ମାସରେ ଗ୍ରହମାନଙ୍କର ନକାରାତ୍ମକ ପ୍ରଭାବରୁ ବଞ୍ଚିବା ସହିତ ଆପଣ ପ୍ରତ୍ୟେକ କ୍ଷେତ୍ରରେ ଶୁଭଫଳ ପ୍ରାପ୍ତି କରିବେ। ତେବେ ବନ୍ଧୁଗଣ, ଆପଣଙ୍କୁ ଯଦି ଏହି ଭିଡ଼ିଓଟି ଭଲ ଲାଗିଥାଏ, ତାହେଲେ ତଳେ ଥିବା ଆମ କମେଣ୍ଟ ବକ୍ସରେ ଜୟ ମା ଲକ୍ଷ୍ମୀ ଅବଶ୍ୟ ଲେଖନ୍ତୁ ଏବଂ ଭିଡ଼ିଓକୁ ଗୋଟେ ଲାଇକ୍ କରନ୍ତୁ। ଧନ୍ୟବାଦ।